ଜୀବନରେ ବଞ୍ଚିବା ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏମିତି କିଛି କଥା ଆଲୋଚନା କରିବା ଯାହା ଆମ୍ଭମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ କାର୍ଯ୍ୟ କରିବ। ବନ୍ଧୁଗଣ, ଯେତେବେଳେ ଆମେ ଜନ୍ମ ହୋଇଥାଉ, ସେତେବେଳେ ଆମ ଚାରିପାଖର ଲୋକ ହସୁଥିଲା ବେଳେ ଆମେ କାନ୍ଦିଥାଉ। ଆଉ ମୃତ୍ୟୁ ବେଳକୁ ଆମ ଚତୁଃପାର୍ଶ୍ୱ ଲୋକ କାନ୍ଦୁଥାନ୍ତି ଆଉ ଆମେ କ'ଣ କରୁଥାଉ, ଏହା ହୁଏତ ମୃତ ବ୍ୟକ୍ତି ହିଁ ଜାଣିଥିବ। ଜୀବନରେ ଏମିତି କାର୍ଯ୍ୟ କରିବା ଆବଶ୍ୟକ ଆମ ପାଇଁ, ଯେପରି କାହାର ଅମଙ୍ଗଳ ନ ହେଉ। ଯେପର୍ଯ୍ୟନ୍ତ ନିଜର ସମସ୍ୟା ପାଇଁ ଆମେ ଅନ୍ୟକୁ ଦୋଷ ଦେଉଥିବା, ସେ ପର୍ଯ୍ୟନ୍ତ ଆମେ ଏଥିରୁ ମୁକ୍ତି ପାଇପାରିବା ନାହିଁ। ଆଉ ଯେଉଁଦିନ ନିଜ ସମସ୍ୟା ପାଇଁ ନିଜକୁ ଦାୟୀ କରିବା, ଦେଖିବେ ସମସ୍ୟା କିଛି ଦିନ ମଧ୍ୟରେ ଦୂରେଇ ଯିବ। ଜୀବନର କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ କେବେ ଆମକୁ ବର୍ବାଦ କରିବାକୁ ଆସିନଥାଏ, ବରଂ ଆମ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରିବା ପାଇଁ ଆସିଥାଏ। ଏହି କଥାଟିକୁ ସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ମଝି ରାସ୍ତାରୁ ଫେରିବା ଦ୍ୱାରା କିଛି ଲାଭ ହୋଇନଥାଏ, କାରଣ ଆମକୁ ସେତିକି ବାଟ ପଛକୁ ଫେରିବାକୁ ପଡ଼ିଥାଏ ଆଉ ସେତିକି ବାଟ ଗଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତେ। ସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଯିବା ନା, ଆମେ ଚାହୁଁଥିବା ଜିନିଷ କୌଣସି ନା କୌଣସି ବାଟରେ ଆମ ପାଖରେ ପହଞ୍ଚିଯିବ। ଏହିଭଳି ଭିଡ଼ିଓ ସହିତ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।